ଦିନେ ଖେଳୁଥିଲେ ବିସ୍ଫୋରକ, ଏବେ ଅକ୍ସନରେ ହେଲେ ଅଲୋଡ଼ା। ଆଇପିଏଲ୍ ଅକ୍ସନର ପ୍ରଥମ ଦିନ ଶେଷ ହୋଇଯାଇଛି। ଏଥର ଭାରତୀୟ ଖେଳାଳିଙ୍କ ଉପରେ ପ୍ରବଳ ଟଙ୍କା ବର୍ଷା ହୋଇଛି। ଟପ୍ 5 ଦାମୀ ଖେଳାଳି ଲିଷ୍ଟରେ ଏଥର ଅଛନ୍ତି ସମସ୍ତ ଭାରତୀୟ। ରିଷଭ ପନ୍ତ ଆଇପିଏଲ୍ ଇତିହାସର ସମସ୍ତ ରେକର୍ଡ କାଟି ବନିଛନ୍ତି ସବୁଠୁ ଦାମୀ ଖେଳାଳି। ତାଙ୍କୁ ଲକ୍ଷ୍ନୌ 27 କୋଟି ଟଙ୍କାରେ ଦଳରେ ସାମିଲ କରିଛି। ତେବେ ଦ୍ୱିତୀୟ ଦିନ ଅକ୍ସନ ଆଜି ଆରମ୍ଭ ହେବ। ପ୍ରଥମ ଦିନ ଅକ୍ସନରେ ତିନି ବଡ଼ ଖେଳାଳି, ଯେଉଁମାନେ ଆଇପିଏଲ୍ରେ ପୂର୍ବରୁ ବିସ୍ଫୋରକ ବ୍ୟାଟିଂ କରିଆସିଛନ୍ତି, ସେମାନେ ଅନସୋଲ୍ଡ ରହିଛନ୍ତି। ତାଙ୍କୁ କୌଣସି ଦଳ କିଣିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ଡେଭିଡ ୱାର୍ନର। ଆଇପିଏଲ୍ ମେଗା ଅକ୍ସନର ପ୍ରଥମ ଦିନରେ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଅଷ୍ଟ୍ରେଲିଆ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡେଭିଡ ୱାର୍ନରକୁ କୌଣସି ଦଳ କିଣି ନାହାନ୍ତି। ଡେଭିଡ ୱାର୍ନର ଏମିତି ଜଣେ ଖେଳାଳି, ଯିଏକି ଏକାକୀ ମ୍ୟାଚ୍ ଜିତାଇବାର କ୍ଷମତା ରଖୁଛନ୍ତି। ଗତ ବର୍ଷ ଆଇପିଏଲ୍ରେ ଡେଭିଡ ୱାର୍ନର ଦିଲ୍ଲୀ କ୍ୟାପିଟାଲ୍ସ ଦଳରେ ଥିଲେ। ହେଲେ ଅକ୍ସନ ପୂର୍ବରୁ ଦଳ ତାଙ୍କୁ ରିଲିଜ୍ କରିଦେଇଥିଲା। ଡେଭିଡ ୱାର୍ନର ଆଇପିଏଲ୍ ଇତିହାସରେ 184 ମ୍ୟାଚ୍ ଖେଳି 5000ରୁ ଅଧିକ ରନ୍ କରିଛନ୍ତି। ଫ୍ୟାନ୍ମାନେ ଆଶା ରଖିଛନ୍ତି କି ୱାର୍ନରଙ୍କ ଉପରେ ଦ୍ୱିତୀୟ ଦିନ ନିଲାମ ଲାଗିପାରେ। ଜନି ବେୟାରଷ୍ଟୋ। ଇଂଲଣ୍ଡର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜନି ବେୟାରଷ୍ଟୋ ବି ଆଇପିଏଲ୍ ମେଗା ଅକ୍ସନରେ ଅନସୋଲ୍ଡ ରହିଛନ୍ତି। ବେୟାରଷ୍ଟୋଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଥିଲା। ହେଲେ କୌଣସି ଦଳ ତାଙ୍କୁ କିଣିବାକୁ ଆଗ୍ରହ ଦେଖାଇ ନଥିଲେ। ଏବେ ଦେଖିବା ବାକି ରହିଲା, ଦ୍ୱିତୀୟ ଦିନରେ ତାଙ୍କୁ କେଉଁ ଟିମ୍ ନିଜ ଦଳରେ ସାମିଲ କରୁଛନ୍ତି। ଗତ ଆଇପିଏଲ୍ରେ ସେ ପଞ୍ଜାବ ଦଳରେ ରହିଥିଲେ। ତାଙ୍କ ପାଖରେ ଆଇପିଏଲ୍ ସମେତ ଟି20ରେ ଭଲ ରେକର୍ଡ ରହିଛି। ଦେବଦତ୍ତ ପାଡିକଲ। ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ଦେବଦତ୍ତ ପାଡିକଲକୁ କିଣିବାକୁ କୌଣସି ଟିମ୍ ଆଗ୍ରହ ଦେଖାଇ ନାହାନ୍ତି। ତାଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଥିଲା। ହେଲେ ପ୍ରଥମ ଦିନ ତାଙ୍କୁ କୌଣସି ଦଳ କିଣି ନାହାନ୍ତି। ଦ୍ୱିତୀୟ ଦିନରେ ତାଙ୍କୁ କୌଣସି ଦଳ କିଣିପାରନ୍ତି ବୋଲି ସେ ଆଶା ରଖିଛନ୍ତି। ପାଡିକଲ ଆଇପିଏଲ୍ରେ ଅନେକ ଟିମ୍ ପାଇଁ ଖେଳିସାରିଛନ୍ତି। ବାଙ୍ଗାଲୋର ପାଇଁ ଖେଳି ସେ ଚର୍ଚ୍ଚାକୁ ଆସିଥିଲେ। ହେଲେ ଅକ୍ସନରେ ତାଙ୍କୁ କୌଣସି ଦଳ ନ କିଣିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Kanak news.